କରିକିରି ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ସବୁ କଡ଼େଇରେ ଆଡ଼୍ କରିଦେବା। ସ୍ଲୋ ଫ୍ଲେମ୍ରେ ଟିକେ ଘାଣ୍ଟି ଘାଣ୍ଟି ଦେବା। ପୁଣି ସେଥିରେ କିଛି ଏଥିରେ କିଛି ଗୋଲମରିଚ ପାଉଡ଼ର ବି ଆଡ଼୍ କରିନେଇଛି। ଯଦି ଆପଣ ପାଖରେ ଗୋଲମରିଚ ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟା ଗୋଲମରିଚ ନେଇକରି ଆମ୍ବକୁ ପ୍ୟୁରି କଲା ଟାଇମ୍ରେ ସେଥିରେ ଆଡ଼୍ କରିକି ପ୍ୟୁରି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ବି ନେଇପାରିବେ। ଦେଖନ୍ତୁ କେମିତି କନସିଷ୍ଟେନ୍ସି ତାର ପଳେଇ ଆସିଲାଣି, ଗାଢ଼ା ହେଇଗଲାଣି ପୁରା। ଆଉ କିଛି ଟାଇମ୍ ଚଲେଇ ନେବା ଆଗକୁ। ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇକି ଆସିଯାଇଛି ମୁଁ ଏବେ। ସେଥିରେ କିଛି ତେଲ ପକେଇ ତାକୁ ଗ୍ରୀସ୍ କରିନେବା। ଏବେ ଆମେ ବନେଇଥିବା ଆମ୍ବ ପ୍ୟୁରିକୁ, ମୁଁ ପାଚିଲା ଆମ୍ବ ନେଇକିନା କରିଛି, ଆପଣ ଚାହିଁଲେ କଞ୍ଚା ଆମ୍ବର ବି ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ଦେଖିବାର ଅଛି କଞ୍ଚା ଆମ୍ବ ଆମ୍ବ ସଡ଼ା କେମିତି ହୁଏ, କମେଣ୍ଟରେ ଜଣେଇବେ, ନିଶ୍ଚୟ ବନେଇବାକୁ ଚେଷ୍ଟା, ନିଶ୍ଚୟ ବନେଇକି ଦେଖେଇବି। ଏବେ ସବୁ ଗୁଡ଼ାକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେମିତି ପୁରା ଜେଲ୍ ଟାଇପ୍ର ହେଇଯାଇଛି। ବାସ୍, ଏଇ କନସିଷ୍ଟେନ୍ସିରେ ଆପଣଙ୍କୁ ବି କାଢ଼ିବାର ଅଛି। ସବୁ ପୁରା କଡ଼େଇରୁ ପୋଛିକିରି ପୁରା ପ୍ଲେଟ୍ରେ ଆଡ଼୍ କରିଦେବେ। ଆଉ ଆକୁ ଆପଣ କିଛି କରିବା ଦରକାର ନାହିଁ। ଆପଣ ଏମିତି ଏମିତି ପୁରା ଫେଲେଇ ଦେବେ। ଏମିତି କରିଦେଲେ ସିଏ ଅଟୋମେଟିକ୍ ପୁରା ଫେଲିଯିବ। ୱାଓ, ଟିକେ ଏମିତି ଏମିତି ଟ୍ୟାପ୍ କରିଦେବେ ଟିକେ। ଟିକେ ଟ୍ୟାପ୍ କରିଦେବେ, କାହିଁକିନା କିଛି ବି ଯଦି ଏୟାର ବବଲ୍ସ ଅଛି, ସିଏ ପୁରା ବାହାରିଯିବ। ଦେଖନ୍ତୁ, ଦେଖୁଛି ପୁରା ଏମିତି ପୁରା ଟ୍ରାନ୍ସପରେଣ୍ଟ ଭାବରେ ହେବ ଆମର ଆମ୍ବ ସଡ଼ା। ଦେଖନ୍ତୁ, ଏବେ ଆକୁ କିଛି ନାହିଁ, 2 ଦିନ ଆମେ ପୁରା ଖରାରେ, ପୁରା ଟାଣ ଖରାରେ 2 ଦିନ ପୁରା ଶୁଖେଇ ନେବା। 2 ଦିନ ଶୁଖେଇକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଆମ୍ବ ସଡ଼ା ପୁରା ପ୍ରସ୍ତୁତ ହେଇଯାଇଛି ଶୁଖିକିରି। ମୁଁ ଖରାରେ ପ୍ରାୟ 2 ଦିନ ହେବ ଶୁଖେଇଲି। ଏବେ ତାକୁ କଟ୍ କରିବା। ପୁରା ପ୍ରସ୍ତୁତ ହେଇଯାଇଛି। ପ୍ରାୟ ଖରାରେ 2 ଦିନ ହେବ ଶୁଖେଇଥିଲି ମୁଁ।
ଆପଣ ଚାହିଁଲେ ଯେଉଁ ବି ସେପ୍ ଦେଇପାରିବେ। ମୁଁ ଏଇଠି ପୁରା ରାଉଣ୍ଡ ରାଉଣ୍ଡ କରି ତାକୁ ରୋଲ୍ ସେପ୍ ଦେଇଦେଉଛି। ଦେଖନ୍ତୁ, ତା ଥିକନେସ୍ ଦେଖନ୍ତୁ ଟିକେ, କେତେ ସୁନ୍ଦର ହେଇଛି।